ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ।
ମେଷ ରାଶି।
ଆଜି ମେଷରାଶି ଲୋକଙ୍କ ପାଇଁ ଶୁଭ ଅଟେ। ତୁମେ ତୁମର ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ହୋଇପାରେ। ତୁମର କଠିନ ପରିଶ୍ରମ ସଠିକ୍ ଫଳାଫଳ ପାଇବ। ହଠାତ୍ ଟେଲିଯୋଗାଯୋଗ ମାଧ୍ୟମରେ ଏକ ଖୁସି ଖବର ଗ୍ରହଣ କରାଯାଇପାରେ, ଯାହା ଏକ ସୁଖୀ ଘର ପରିବାର ପରିବେଶ ସୃଷ୍ଟି କରିବ। ପିଲାମାନଙ୍କଠାରୁ କିଛି ଚିନ୍ତା ହେବ। ସାଙ୍ଗମାନଙ୍କ ସହିତ ଭଲ ସମୟ ବିତାଇବ।
ବୃଷ ରାଶି।
ଆଜି ବୃଷ ରାଶିର ଲୋକମାନେ ଧର୍ମର କାର୍ଯ୍ୟରେ ଅଧିକ ଆଗ୍ରହ ପ୍ରକାଶ କରିବେ। ଆପଣ ନିଜ ପିତାମାତାଙ୍କ ସହିତ ଏକ ଧାର୍ମିକ ସ୍ଥାନକୁ ଯାତ୍ରା ଯୋଜନା କରିପାରିବେ। ସତ୍ସଙ୍ଗ ଦ୍ୱାରା ଲାଭ ମିଳିବ। ପାରିବାରିକ ସହାୟତା ହାସଲ ହେବ। ପରିବାରରେ ଶାନ୍ତି ଏବଂ ସୁଖ ରହିବ। ପ୍ରଭାବଶାଳୀ ଦେଶବାସୀ ମାର୍ଗଦର୍ଶନ କରିପାରିବେ। କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି କରିବେ। ଧନ ପଥରେ ବାଧା ଦୂର ହୋଇପାରିବ।
ମିଥୁନ ରାଶି।
ମିଥୁନ ରାଶି କଠିନ ପରିଶ୍ରମର ସଠିକ ଫଳାଫଳ ପାଇବ। ସାମାଜିକ କାର୍ଯ୍ୟରେ ଭାଗ ନେବେ। ତୁମେ ସମ୍ମାନ ପାଇବ। ମନ ଅନୁଯାୟୀ ଆପଣ ବ୍ୟବସାୟରେ ଲାଭ ପାଇପାରିବେ। ଜଣେ ପ୍ରଭାବଶାଳୀ ବ୍ୟକ୍ତି ତୁମର ପରିଚୟ ବୃଦ୍ଧି କରିବ। ଶାରୀରିକ ସମସ୍ୟା ଦୂର ହେବ। ମନର ଚିନ୍ତା ଦୂର ହୋଇପାରେ। ତୁମେ ତୁମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଧ୍ୟାନ ଦେଇପାରିବ।
କର୍କଟ ରାଶି।
ଆଜି କର୍କଟ ରାଶି ପାଇଁ ଟିକେ କଷ୍ଟସାଧ୍ୟ। ଗାଡ଼ି ଚଳାଇବା ସମୟରେ ବେପରୁଆ ହୁଅନ୍ତୁ ନାହିଁ, କାରଣ ଦୁର୍ଘଟଣାର ସମ୍ଭାବନା ଅଛି। କାର୍ଯ୍ୟରେ ଶୀଘ୍ର ଯିବା ଠାରୁ ଦୂରେଇ ରୁହନ୍ତୁ। ଆୟ ଅନୁଯାୟୀ ଘର ଖର୍ଚ୍ଚ ପାଇଁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ, ନଚେତ୍ ଭବିଷ୍ୟତରେ ଆମେ ଆର୍ଥିକ ପ୍ରତିବନ୍ଧକର ସାମ୍ନା କରିପାରିବା। ତୁମର ମୂଲ୍ୟବାନ ଜିନିଷକୁ ସୁରକ୍ଷିତ ରଖ।
ସିଂହ ରାଶି।
ଆଜି ସିଂହର ରାଶି ଚିହ୍ନ ଦୀର୍ଘ ସମୟ ପର୍ଯ୍ୟନ୍ତ ମାନସିକ ସ୍ତରରେ ହାଲୁକା ଅନୁଭବ କରିବ। ପାରିବାରିକ ସମସ୍ୟାର ସମାଧାନ ହୋଇପାରିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। କାର୍ଯ୍ୟରେ ଉନ୍ନତିର ସମ୍ଭାବନା ଅଛି। ତୁମର ବୁଦ୍ଧି ସହିତ ଯେକୌଣସି କାର୍ଯ୍ୟରେ ତୁମେ ଭଲ ଲାଭ ପାଇପାରିବ। ବନ୍ଧୁମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଆପଣ ପୂଜାରେ ଅଧିକ ଅନୁଭବ କରିବେ। ଜୀବନସାଥୀ ପ୍ରତ୍ୟେକ ପଦକ୍ଷେପରେ ସମର୍ଥନ ପାଇବେ।
କନ୍ୟା ରାଶି।
ଆଜି ଦିନ କନ୍ୟା ରାଶି ପାଇଁ ଶକ୍ତିରେ ପରିପୂର୍ଣ୍ଣ ହେବ। ତୁମର ବ୍ୟକ୍ତିତ୍ୱର ଉନ୍ନତି ହେବ। ବିନିଯୋଗ ସମ୍ବନ୍ଧୀୟ କାର୍ଯ୍ୟ ଲାଭଦାୟକ ପ୍ରମାଣିତ ହେବ। ଚାକିରି କ୍ଷେତ୍ରରେ ସ୍ଥିତି ବୃଦ୍ଧି ପାଇବ। ବଡ଼ ଅଧିକାରୀମାନେ ଆପଣଙ୍କୁ ସମର୍ଥନ କରିବେ। କ୍ୟାଟରିଂ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ତୁମେ ତୁମର ପ୍ରିୟ ଖାଦ୍ୟ ଉପଭୋଗ କରିପାରିବ। ଜ୍ଞାନ ସୁଖ ପାଇବ।
ତୁଳା ରାଶି।
ତୁଳାରାଶି ଲୋକମାନେ ଆଜି ଟଙ୍କାକୁ ଅତି ଯତ୍ନର ସହିତ ବ୍ୟବହାର କରିବା ଆବଶ୍ୟକ କରନ୍ତି, ନଚେତ୍ ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। କୌଣସି କାମ କରିବା ସମୟରେ ଶୀଘ୍ର ହୁଅନ୍ତୁ ନାହିଁ। ଭବିଷ୍ୟତକୁ ଧ୍ୟାନରେ ରଖି ବିନିଯୋଗ କରିବାର ଆବଶ୍ୟକତା ଅଛି। ପାରିବାରିକ ପରିବେଶ ଭଲ ରହିବ। ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ।
ବିଛା ରାଶି।
ବିଛା ରାଶି ପାଇଁ ଆଜିର ଦିନଟି ଲାଭଦାୟକ ହେବ। ଆୟରେ ବିପୁଳ ବୃଦ୍ଧି ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ବଡ଼ ଅଧିକାରୀମାନେ ତୁମର କାର୍ଯ୍ୟକୁ ପ୍ରଶଂସା କରିବେ। ପୁରୁଣା ସାଙ୍ଗମାନଙ୍କ ସହିତ ଆପଣ ଏକ ଫୋନ୍ ବାର୍ତ୍ତାଳାପ କରିପାରିବେ, ଯାହା ଆପଣଙ୍କୁ ଖୁସି କରିବ। ବ୍ୟବସାୟରେ ଆପଣ କିଛି ନୂତନ ଟେକ୍ନୋଲୋଜି ବ୍ୟବହାର କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଭଲ ଫଳାଫଳ ଦେଇପାରେ।
ଧନୁରାଶି।
ଆପଣ ସାଙ୍ଗମାନଙ୍କଠାରୁ ସୁଖ ପାଇବେ। ଦୂର ଦୂରାନ୍ତରେ ଯାତ୍ରା କରିବେ। ପରିବାରରେ ସମନ୍ୱୟ ରହିବ। ପରିବାରର ସଦସ୍ୟଙ୍କ ଉଦ୍ୟମରେ ବୈବାହିକ ସମସ୍ୟା ଦୂର ହେବ। ବର୍ତ୍ତମାନ ନୂତନ ଡିଲ୍ କରନ୍ତୁ ନାହିଁ। ଶୁଭ ସମୟ ପାଇଁ ଅପେକ୍ଷା କର। କ୍ରୋଧର ଅତ୍ୟଧିକରୁ ଦୂରେଇ ରୁହନ୍ତୁ। ଜଣେ ବନ୍ଧୁଙ୍କ ସାହାଯ୍ୟରେ ଜଣେ ଚାକିରିର ସୁଯୋଗ ପାଇପାରିବେ। ଟଙ୍କା ଆସିବ। ଧୈର୍ଯ୍ୟର ଅଭାବ ରହିବ। ନକାରାତ୍ମକ ଚିନ୍ତାଧାରା ମନରେ ପ୍ରଭାବିତ ହେବ।
ମକର ରାଶି।
ଆପଣ ପରିବାରରୁ ସୁଖ ପାଇବେ। ଟଙ୍କା ଉପକୃତ ହେବ। ସାଙ୍ଗମାନଙ୍କଠାରୁ ସ୍ନେହ ବୃଦ୍ଧି ପାଇବ। ସମର୍ଥନ ପାଇବେ। ବ୍ୟବସାୟ ବିସ୍ତାର ହେବ। ତାଙ୍କର ଉଦ୍ୟମ ଦ୍ୱାରା ପ୍ରଗତିର ପଥ ପରିଷ୍କାର କରିବ। ଇଚ୍ଛାକୃତ କାର୍ଯ୍ୟ ସମାପ୍ତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଗାଡ଼ିରେ ଖର୍ଚ୍ଚ କରିବା ସମ୍ଭବ ଅଟେ।
କୁମ୍ଭ ରାଶି।
ଭଲ କାମ ପାଇଁ ଟଙ୍କା ଖର୍ଚ୍ଚ ହେବ। ନିର୍ମାଣ କାର୍ଯ୍ୟ ଦ୍ୱାରା ଉପକୃତ ହେବେ। ଆଜି ଯୋଜନାଗୁଡ଼ିକର ସଫଳତା ସହିତ ତୁମର ମନ ଖୁସି ହେବ। ତୁମର କଠିନ ପରିଶ୍ରମ, ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ପରୀକ୍ଷା କରିବାକୁ ତୁମକୁ କିଛି କାମ ଦିଆଯାଇପାରେ, ଯାହା ତୁମକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅନେକ ଜିନିଷ ତୁମର ଧୈର୍ଯ୍ୟ ପରୀକ୍ଷା କରିବ। ବୈବାହିକ ଜୀବନ ସୁଖଦ ହେବ।
ମୀନ ରାଶି।
ମୀନରାଶି ଲୋକଙ୍କର ଅଧିକ ସାମାଜିକ କଥାବାର୍ତ୍ତା ହେବ। ପ୍ରଭାବଶାଳୀ ଦେଶବାସୀ ମାର୍ଗଦର୍ଶନ କରିପାରିବେ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ଏକ ଭଲ ଚାକିରି ପାଇପାରିବେ। ଜୀବନସାଥୀ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ଏକ ପ୍ରେମ ଜୀବନଯାପନ କରୁଥିବା ଦେଶବାସୀ ନିଜର ପ୍ରିୟଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ତୁମର ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ।
Bureau report, Utkal mail TV.